Arundhati Jewellers presents ଆଜିର ଖବର।
କେଉଁ ପରିସ୍ଥିତିରେ ବ୍ୟାଙ୍କକୁ କଙ୍କାଳ ଆଣିଲେ ଜିତୁ ମୁଣ୍ଡା? କେନ୍ଦୁଝର ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ ଓ ଜିତୁଙ୍କ ଘରେ ଉତ୍ତରାଞ୍ଚଳ ଆରଡିସିଙ୍କ ତଦନ୍ତ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ବେଦନହୀନତାକୁ କଲେ ଦାୟୀ। କାଗଜପତ୍ରର ବାହାନାରେ କରାଯାଇଥିଲା ହଇରାଣ। ଭଉଣୀ ମୃତ୍ୟୁର 3 ମାସ ପରେ ବି ମିଳିନଥିଲା ଡେଥ୍ ସାର୍ଟିଫିକେଟ୍। କାଠଗଡ଼ାରେ ସ୍ଥାନୀୟ ପଞ୍ଚାୟତ ଓ ତହସିଲ କାର୍ଯ୍ୟାଳୟ। ବିଧାନସଭାରେ କେନ୍ଦୁଝର କଙ୍କାଳ ଝଡ଼। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣା ଲଜ୍ଜାଜନକ, ମହିଳାଙ୍କ ପ୍ରତି ଅମାନୁଷିକତା ଦର୍ଶାଉଛି ପ୍ରଶାସନର ସମ୍ବେଦନହୀନତା ଏବଂ ଦାୟିତ୍ୱହୀନତା। ଆଲୋଚନା ଦାବି କରି କଂଗ୍ରେସର କକ୍ଷତ୍ୟାଗ। ଅଯଥା ରାଜନୀତି କରା ନଯାଉ କହିଲା ବିଜେପି। ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭା ସରଗରମ। ମୁହାଁମୁହିଁ ଶାସକ ବିରୋଧୀ। ରାଜନୀତିରେ ମହିଳାଙ୍କୁ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ। ନବୀନ କହିଲେ, ମହିଳା ସଶକ୍ତିକରଣ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ସୀମା ପୁନର୍ନିର୍ଦ୍ଧାରଣକୁ ଯୋଡ଼ିବା ନେଇ କଲେ ପ୍ରଶ୍ନ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ କଂଗ୍ରେସ ମୁହାଁମୁହିଁ। ପୁଣି ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। ଇରାନ ଉପରେ ସାନି ଆକ୍ରମଣ ପାଇଁ ଆମେରିକାର ବ୍ଲୁ ପ୍ରିଣ୍ଟ। ଶକ୍ତିଶାଳୀ ଆଟାକ୍ ଟାର୍ଗେଟରେ ଇରାନର ତୈଳ କ୍ଷେତ୍ର ଏବଂ ସାମରିକ ଘାଟି। ସେଣ୍ଟ୍ରାଲ କମାଣ୍ଡର ଆଟାକ୍ ପ୍ଲାନ୍ ପ୍ରସ୍ତୁତ। ସେପଟେ ପୁଣି ଅସ୍ଥିର ହେଲା ଅନ୍ତର୍ଜାତୀୟ ବଜାରରେ ତୈଳ ଦର। ବ୍ୟାରେଲ ପିଛା $125 ଛୁଇଁଲା ଅଶୋଧିତ ତୈଳ ଦର। ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ପଶ୍ଚିମବଙ୍ଗରେ ବିଜେପି ସପକ୍ଷରେ ପୋଲ୍ ସଂସ୍ଥାର ଆକଳନ ନେଇ ବଢ଼ିଲା ଚର୍ଚ୍ଚା। 2021ରେ ଆକଳନ ଥିଲା ବିପରୀତ। ମମତାଙ୍କ ଦମ୍ଭୋକ୍ତି, 2226 ଆସନରେ ଜିତିବ ଟିଏମ୍ସି। ତାମିଲନାଡୁରେ କିଙ୍ଗ ହେବେ କି ସୁପରଷ୍ଟାର ବିଜୟ? ଟିଭିକେ ପକ୍ଷରେ ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ। ମେ 4 ଫଳାଫଳକୁ ଅପେକ୍ଷା। ଢେଙ୍କାନାଳ ଭାପୁରେ ଛାତି ଥରା କାଣ୍ଡ। ଏକୁଟିଆ ପାଇ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଧରା ନ ପଡ଼ିବା ପାଇଁ ମୁହଁକୁ ଧାରୁଆ ଅସ୍ତ୍ରରେ ହାଣିଲା ଦୁର୍ବୃତ୍ତ। କଟକ ବଡ଼ ମେଡିକାଲରେ ପୀଡ଼ିତାଙ୍କ ମୃତ୍ୟୁ ସହ ସଂଗ୍ରାମ। 72 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀଙ୍କ ଦାବି। ଗାଁରେ ସ୍ଥିତି ଅନୁଧ୍ୟାନ କଲା ବିଜେଡି ଟିମ୍। ଏବଂ ମେ 2ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ ବି ପ୍ରକାଶିତ ହେବ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ରୋଲ୍ ନମ୍ବରକୁ ଏସ୍ଏମ୍ଏସ୍ କରି ରେଜଲ୍ଟ ଜାଣିହେବ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ଚାଲିଥିଲା ଏକ୍ଜାମ୍।